ମହାଶିବରାତ୍ରି ଜାଗର ଯାତ୍ରା ଏବଂ ଜାଗର ଯାତ୍ରା ପାଇଁ ଇଏ ହେଉଛି ସେ ଅନନ୍ୟ ଦୁର୍ଲଭ ଦିବ୍ୟ ଏବଂ ଭବ୍ୟ ଦୃଶ୍ୟ, ଯେଉଁଠି ଜାଗର ଦୀପ ଜଳୁଛି। ଜଗତ ମଙ୍ଗଳ ଜାଗର ଦୀପ ପ୍ରଜ୍ୱଳିତ ହେଉଛି ପଙ୍କ ଉଦ୍ଧାର ଏକାଦଶୀ ଠାରୁ। ଅଷ୍ଟଧାତୁରେ ନିର୍ମିତ ଏଇ ଜାଗର ଦୀପ ପୁରା ଦିନ ରାତି ପ୍ରଜ୍ୱଳିତ ହେଉଛି ଏବଂ ଆଜିର ଶେଷ ପ୍ରହର ପର୍ଯ୍ୟନ୍ତ ଏଇଭଳି ଭାବେ ପ୍ରଜ୍ୱଳିତ ହେବ। ଯେତେବେଳେ ମହାଦୀପ ପ୍ରଜ୍ୱଳିତ ହେବ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ଚୂଡ଼ାରେ, ସେ ପର୍ଯ୍ୟନ୍ତ ଏ ଦୀପ ମଧ୍ୟ ଜଳୁଛି ଏବଂ ଯାହାକି ପଙ୍କଦ୍ୱାର ଏକାଦଶୀରୁ ଜଳୁଛି। ଏବଂ ଏପଟେ ଆମେ ଦେଖିବାକୁ ପାଉଛୁ ଯେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ଶ୍ରୀ ଲୋକନାଥଙ୍କ ପୀଠରେ ଏବଂ ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ, ଗୋଟିଏ ଭକ୍ତି, ଗୋଟିଏ ପ୍ରେମ ଯେ ଆଜି ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବେ ଏବଂ ଆଶୀର୍ବାଦ ଲାଭ କରିବେ। ଇଏ ହେଉଛି ତାର ଅନନ୍ୟ ଦୃଶ୍ୟ, କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ଯେଉଁଭଳି ଭାବେ ନୀତି ନିର୍ଘଣ୍ଟ କରାଯାଇଥିଲା, ସେଇ ନୀତି ନିର୍ଘଣ୍ଟ ଅନୁସାରେ ହିଁ ସମସ୍ତ କାର୍ଯ୍ୟ ସମାପନ ହୋଇଛି ଏବଂ ଦର୍ଶନ ଆରମ୍ଭ ହୋଇଯାଇଛି ପ୍ରାୟ ଭୋର 4ଟା ସମୟରୁ ଏବଂ 56 ଛକ ପର୍ଯ୍ୟନ୍ତ ଏ ଲମ୍ବା ଧାଡ଼ି ଏବଂ ସ୍ୱତନ୍ତ୍ର ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ଭକ୍ତ ଶୃଙ୍ଖଳିତ ଭାବେ ଯେମିତି ଦର୍ଶନ କରିପାରିବେ। କିନ୍ତୁ ବଡ଼ କଥା ହେଉଛି ଭିଆଇପି ଦର୍ଶନ। ଯଦି ଭିଆଇପି ଦର୍ଶନକୁ କଣ୍ଟ୍ରୋଲ କରାଯାଇପାରିବ, ପ୍ରୋଟୋକଲ ଦର୍ଶନକୁ କଣ୍ଟ୍ରୋଲ କରାଯାଇପାରିବ, ତାହେଲେ କେଉଁଠି ନା କେଉଁଠି ଏଇ ଧାଡ଼ିରେ ରହିଥିବା ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ। ଯଦି ଭିଆଇପି ଦର୍ଶନ ବିଶେଷ ଭାବେ କରାଯିବ ଏବଂ ପଛପଟ ଦ୍ୱାର ଦେଇକରି ଛଡ଼ାଯିବ, ତାହେଲେ କେଉଁଠି ନା କେଉଁଠି ଏଇ ଯେଉଁ ଲମ୍ବା ଧାଡ଼ିରେ ରହିଛନ୍ତି ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ, ସେମାନେ ଦର୍ଶନ ପାଇପାରିବେ ନାହିଁ ସଠିକ ଭାବେ। ତେଣୁ ତା ଉପରେ ବିଶେଷ ଗୁରୁତ୍ୱ। କେତେ ଭକ୍ତି, କେତେ ଭାବରେ ଆସିଛନ୍ତି ଆଜି?
ଆସିଛୁ 2ଟା 3ଟା ରାତିରୁ ଉଠିକିରି ଗାଧେଇ ପାଧେଇକି ପୁରା ଆସିକିରି 4ଟାରୁ 9 ଲଗେଇଛୁ। ଆଉ ଏତ ମଞ୍ଜି ଆସେ। ସାର୍ ନମସ୍ତେ। ଆଉ
କହିବା, କେତେ ମନ ଭିତରେ ଭକ୍ତି?
ଖୁସି ଲାଗୁଛି, ଖୁସି ଲାଗୁଛି। ରାଉରକେଲାରୁ ଆସିଛୁ ଆଉ କାଲିଠୁ ଆସିଲୁଣୁ, ଖୁସିରେ ଅଛୁ ଠାକୁରଙ୍କ ଦୟାରେ। ହଁ।
ଭାବ ବିଶ୍ୱାସ କଣ କହିବା, ମନରେ କେତେ ଭକ୍ତି, କେତେ ଭାବ?
ବହୁତ କିଛି ମନ ଭାବରେ ଅଛି। ବାବା ଲୋକନାଥ ଦର୍ଶନ କରିବା ପାଇଁ ଆସିବୁ, କିନ୍ତୁ ଆମ ପୁଅ ଆଗରେ ରହିଯାଇଛି, ଆମେ ଯାଇପାରୁନୁ। ଆଉ କ'ଣ କରିବୁ ଏଥିରେ କୁହନ୍ତୁ?
ତଥାପି ଦର୍ଶନ କରିବେ?
ହଁ, ଦର୍ଶନ କରିକି ଯିବୁ କିନ୍ତୁ।
ତଥାପି ଦର୍ଶନ କରିବେ। ମା ଜଣେ ଅଛନ୍ତି, କଣ କହିବା ଆଜି? କଣ କହିବା, କେତେ ଭକ୍ତି, କେତେ ଭାବର ସହିତ ଆସିଛନ୍ତି?
ବହୁତ ଦୂରରୁ ଆସୁଛୁ ଆମେ ଆଜ୍ଞା, 160-70 କିଲୋମିଟର ହବ ଆମ ଘରଟା।
ଜୟ ପାର୍ବତୀ ପତେ କି, ହର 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 ଶମ୍ଭୁ।
ନିଶ୍ଚିତ ହର ହର ମହାଦେବ। ଏଭଳି କିଛି ପ୍ରକମ୍ପିତ ହେଉଛି ଏବଂ ଆଜି ଏଠାରେ ସ୍ୱତନ୍ତ୍ର ନୀତି ହେଉଛି ହରିହର ଭେଟ। ଯେଉଁ ଶଙ୍କର ଶ୍ରୀ ଲୋକନାଥ ଭଣ୍ଡାର ରକ୍ଷକ ଅଛନ୍ତି, ସେ ତାଙ୍କର ଚଳନ୍ତି ପ୍ରତିମା ଆସିକିରି ପହଞ୍ଚିବ ଏହି ସ୍ଥାନରେ ଏବଂ ହରିହର ଭେଟ ରାତ୍ର ସମୟରେ ହେବ ଏବଂ ତା ପରବର୍ତ୍ତୀ ସମୟରେ ରାତ୍ର 4ଟା ସମୟରେ ହିଁ ଦ୍ୱାର ମାନେ ମହାଦୀପ ପ୍ରଜ୍ୱଳିତ ହେବ। ତେଣୁ ସମସ୍ତଙ୍କ ମନରେ ଭକ୍ତି ଏବଂ ବିଶ୍ୱାସ ଯେ ଦେବଦେବ। କ'ଣ କହିବା, ଏତେ ସମୟ ଧରି ଠିଆ ହେଲେଣି?
ଆଜ୍ଞା, ରାତି 4ଟାରୁ ଆସିକିରି ବର୍ତ୍ତମାନ ଛିଡ଼ା ହେଲୁ। ରାତି 4ଟାରୁ ବର୍ତ୍ତମାନ ଏଇନେ 7ଟା ନା କେତେଟା ହବ ଛିଡ଼ା ହେଇଛୁ।
ଏବଂ ଏ ପର୍ଯ୍ୟନ୍ତ ଆପଣ କେତେ ବାଟ ଆସିଲେଣି?
ଆମେ ତ ଆଜ୍ଞା ଏମିତିଆ ବୁଲି ବୁଲିକିରି ଏଠିକି ଆସିଛୁ ଆଉ।
ନାଇଁ, କୋଉଠୁ ଲମ୍ବା ଧାଡ଼ିରେ ଥିଲେ?
ଲମ୍ବା ଧାଡ଼ି ୟାରି ଭିତରେ ଆଜ୍ଞା, ଏଇଠୁ।